ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ନମିତା। ପ୍ରଥମେ ହେଡଲାଇନ୍ସ। ରାୟଗଡ଼ ଜିଲ୍ଲା ନାଗାବଳୀ ନଦୀରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ। ସ୍କୁଲରୁ ଫେରି ନଦୀରେ ଗାଧୋଇବା ବେଳେ ଘଟିଲା ଅଘଟଣ। ମୃତ ଦୁଇ ନାବାଳିକା ଚାନ୍ଦିଲି ଥାନା ସାତଚାନ୍ଦିଲି ଅଞ୍ଚଳର ବୋଲି ସୂଚନା। କେନ୍ଦୁଝର ଜିଲ୍ଲା ବଡ଼ବିଲରେ ଇଡି ଚଢ଼ାଉ। ଦୀପକ ଗୁପ୍ତାଙ୍କ ଘର ଏବଂ କାର୍ଯ୍ୟାଳୟରେ ଇଡିର ରେଡ୍। ଖଣି ଦୁର୍ନୀତି ମାମଲାରେ ଚଢ଼ାଉ ହୋଇଥିବା ସୂଚନା। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୋରରେ ଅଘଟଣ। ରାମେଶ୍ୱରମ କାଫେରେ ବିସ୍ଫୋରଣ। 5 ଜଣ ଗୁରୁତର ଆହତ ହୋଇଥିବା ନେଇ ସୂଚନା ଦେଇଛି ପୋଲିସ। ବିସ୍ଫୋରଣର କାରଣ ସ୍ପଷ୍ଟ। ଦେଶରେ ଚାଲିଛି କୃଷକ ଆନ୍ଦୋଳନ। ପଞ୍ଜାବ ହରିୟାଣାର ଶମ୍ଭୁ ଓ ଖନୌରୀ ସୀମାରେ ହଜାର ହଜାର ଚାଷୀଙ୍କ ବିକ୍ଷୋଭ। ଏମ୍ଏସ୍ପିକୁ ଆଇନସିଦ୍ଧ କରିବା ଦାବିରେ ରାଜରାସ୍ତାରେ ମହିଳା ଚାଷୀ। ସମର୍ଥନ ଜଣାଉଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ ଓ ବ୍ୟବସାୟୀ। ରାଜ୍ୟରେ ବଢୁଛି ଗ୍ରୀଷ୍ମ ପ୍ରବାହ। ଖରାଦିନ ପାଇଁ ପ୍ରସ୍ତୁତ ରୁହ। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖି ଅବଗତ କଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପାନୀୟ ଜଳ ଓ ଓଆରଏସ୍ ଗଚ୍ଛିତ ରଖିବାକୁ ନିର୍ଦ୍ଦେଶ। ଆଉଟଡୋର କାର୍ଯ୍ୟକଳାପ ଉପରେ କଟକଣା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ଚାଲିଛି କୃଷକ ଆନ୍ଦୋଳନ। ଏହି କ୍ରମରେ ପଞ୍ଜାବ ହରିୟାଣାର ଶମ୍ଭୁ ଓ ଖନୌରୀ ସୀମାରେ ଚାଷୀମାନେ ଏମ୍ଏସ୍ପିକୁ ଆଇନସିଦ୍ଧ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୀର୍ଘ 17 ଦିନ ହେବ ଚାଲିଛି ଏହି ଆନ୍ଦୋଳନ। ବୁଧବାର ଦିନ ମଧ୍ୟରେ ଏଫଆଇଆର୍ ରୁଜୁ ହେବା ପରେ ରାଜେନ୍ଦ୍ର ହସ୍ପିଟାଲ ଡାକ୍ତରଙ୍କ ଏକ ବୋର୍ଡ ଖନୌରୀ ସୀମାରେ ପୋଲିସ ଗୁଳିରେ ଶହୀଦ ହୋଇଥିବା ଶୁଭକରଣଙ୍କ ଶବକୁ ପୋଷ୍ଟମର୍ଟମ କରାଯାଇଥିଲା। ଏହାପରେ ଶୁଭକରଣଙ୍କ ନିଜ ଗ୍ରାମ ଭଟିଣ୍ଡାର ବୋଲୋଠାରେ କୃଷକମାନଙ୍କ ଦ୍ୱାରା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ପରେ ଅନ୍ତିମ ସଂସ୍କାର କରାଯାଇଥିଲା। ଏହି କ୍ରମରେ ଏବେ ଶମ୍ଭୁ ସୀମାରେ ଭିଡ଼ ବଢ଼ିବାରେ ଲାଗିଛି। ଆନ୍ଦୋଳନରତ କୃଷକମାନେ କେନ୍ଦ୍ର ସରକାର ସହିତ ହରିୟାଣା ସରକାରଙ୍କ ବିରୋଧରେ ନାରାବାଜି ଜାରି ରଖିଛନ୍ତି। କେବଳ କୃଷକ ନୁହନ୍ତି, ଅବସରପ୍ରାପ୍ତ ସେନା କର୍ମଚାରୀ, ବ୍ୟବସାୟୀ ଓ ଅନ୍ୟ ରାଜ୍ୟର ଚାଷୀମାନେ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ସେପଟେ ପୁରୁଷ କୃଷକମାନଙ୍କ ପରେ ଏବେ ସେମାନଙ୍କ ପରିବାର ମହିଳା କୃଷକମାନେ ମଧ୍ୟ ଆନ୍ଦୋଳନ ସ୍ଥଳକୁ ଆସିବାରେ ଲାଗିଲେଣି। ମହିଳାମାନେ ହାତରେ ମାଇକ୍ ଧରି ସରକାରଙ୍କ ବିରୋଧରେ ନାରାବାଜି କରୁଥିବା ଦେଖିବାକୁ ମିଳିଛି। ଏହାସହ ସେମାନଙ୍କ ଦାବି ଉପରେ ବିସ୍ତାରିତ ଭାବେ ସୂଚନା ଦେଉଛନ୍ତି ଏହି ମହିଳା ଚାଷୀମାନେ। ଅନ୍ୟପଟେ ପୋଲିସର ଆକ୍ରମଣରେ ଆହତ ହେଉଥିବା କୃଷକମାନଙ୍କ ପାଇଁ ଶମ୍ଭୁ ସୀମାରେ କୃଷକଙ୍କ ତରଫରୁ 10ଟି ଅସ୍ଥାୟୀ କ୍ଲିନିକ୍ ଖୋଲାଯାଇଛି। ଏହାସହ 12ରୁ ଅଧିକ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ରହିଛି। କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୋରରେ ବିସ୍ଫୋରଣ। ବାଙ୍ଗାଲୋରସ୍ଥିତ ରାମେଶ୍ୱରମ କାଫେରେ ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ 5 ଜଣ ଗୁରୁତର ଆହତ ହୋଇଥିବା ନେଇ ସୂଚନା ଦେଇଛି ପୁଲିସ। ସୂଚନା ମୁତାବକ ବାଙ୍ଗାଲୋରର ରାମେଶ୍ୱରମ କାଫେରେ ଆଜି ଅପରାହ୍ନରେ ଏହି ବିସ୍ଫୋରଣ ହୋଇଛି। ତେବେ ବିସ୍ଫୋରଣର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ପୋଲିସ ପୁରା ଅଞ୍ଚଳକୁ ସିଲ୍ କରିବା ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସେପଟେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଉଥିବା ବେଳେ ଏହି ବିସ୍ଫୋରଣ ପଛରେ କାହାର ହାତ ରହିଛି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ରାଜ୍ୟରେ ବଢୁଛି ଗ୍ରୀଷ୍ମ ପ୍ରବାହ। ଏହାକୁ ଦୃଷ୍ଟିରେ ରଖି ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ହିଟ୍ ୱେଭ୍ ମୁକାବିଲା। ଗଣଶିକ୍ଷା ବିଭାଗ ଏନେଇ ସବୁ ଜିଲ୍ଲାପାଳ, ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛି। ସବୁ ଶିକ୍ଷାନୁଷ୍ଠାନ ପାଇଁ ମଧ୍ୟ ମାର୍ଗଦର୍ଶିକା ଜାରି କରିଛି ଗଣଶିକ୍ଷା ବିଭାଗ। ପାନୀୟ ଜଳ ଓ ଓଆରଏସ୍ ଗଚ୍ଛିତ ରଖିବାକୁ ନିର୍ଦ୍ଦେଶ ଦେବା ସହିତ ଆଉଟଡୋର କାର୍ଯ୍ୟକଳାପ ଉପରେ କଟକଣା ଲାଗୁ କରାଯାଇଛି। ସ୍କୁଲ କଲେଜ ଯିବାବେଳେ ପାଣି ବୋତଲ ନେବାକୁ ପରାମର୍ଶ ରହିଛି। ଏଥିପାଇଁ ଅଭିଭାବକ ସଚେତନ ରହିବାକୁ ନିବେଦନ କରାଯାଇଛି। ସେପଟେ ଆଗାମୀ 4 ଦିନ ଯାଏଁ ପ୍ରାୟ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ରାୟଗଡ଼ା ଜିଲ୍ଲା ସାଚାନ୍ଦିଲି ମହିମାପଡ଼ା ଅଞ୍ଚଳରେ ଅଘଟଣ। ନାଗାବଳୀ ନଦୀରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ। ସୂଚନା ଅନୁଯାୟୀ ଦୁଇ ସାଙ୍ଗ ସ୍କୁଲରୁ ଫେରି ଗାଧୋଇବା ସମୟରେ ଘଟିଥିଲା ଏପରି ଅଘଟଣ। ପ୍ରଥମେ ତୁଳସା ଅବଦୁଲଙ୍କ ଝିଅ ଅନୁ ଅବଦୁଲକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିଖୋଜ ଥିବା ରାଜକୁମାର ସୁନାଙ୍କ ଝିଅ ହେମାବତୀ ସୁନାକୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଥିଲେ ସୁଦ୍ଧା ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ଅନୁ ଅବଦୁଲଙ୍କ ବୟସ 10 ବର୍ଷ ହୋଇଥିବା ବେଳେ ହେମାବତୀ ସୁନାଙ୍କ ବୟସ 11 ବର୍ଷ ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରେ ଇଡି ଚଢ଼ାଉ। ଦୀପକ ଗୁପ୍ତାଙ୍କର ବଡ଼ବିଲସ୍ଥିତ ଘର ଏବଂ କାର୍ଯ୍ୟାଳୟରେ ଇଡି ରେଡ୍।
ଖଣି ଦୁର୍ନୀତି ସମ୍ପର୍କିତ ମାମଲାରେ ଏହି ଚଢ଼ାଉ ହେଉଥିବା ସୂଚନା ମିଳିଛି। ଚଢ଼ାଉ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୂଚନା ଅନୁଯାୟୀ, ବଡ଼ବିଲରେ ଥିବା ମହନ୍ତ ବସ୍ତି ରୋଡସ୍ଥିତ ଦୀପକ ଗୁପ୍ତାଙ୍କର ଘର ଓ କାର୍ଯ୍ୟାଳୟରେ ଆଜି ସକାଳୁ ଇଡି ତରଫରୁ ରେଡ୍ ଆରମ୍ଭ ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଉଲିବୁଲୁ ଖଣିରେ 1800 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହେବା ପରେ 2013 ମସିହା ସେପ୍ଟେମ୍ବରରେ ଦୀପକଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଗାଁକୁ ଯିବା ପାଇଁ ନାହିଁ ପକ୍କା ରାସ୍ତା। ଫଳରେ ଗାଁଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଅଟକି ରହିଲା ଆମ୍ବୁଲାନ୍ସ। ଶେଷରେ ରୋଗୀଙ୍କୁ ଷ୍ଟ୍ରେଚରରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ନେଲେ ଆମ୍ବୁଲାନ୍ସ କର୍ମଚାରୀ। ସମ୍ବଲପୁର ଯୁଯୁମୁରା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀନାଲି ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ସୂଚନା ମୁତାବକ, ବ୍ରାହ୍ମଣୀନାଲି ମହଜନାଲି ସାହିର ସୁଲୁଗା ଲୁର୍ଜୁନଙ୍କ ପତ୍ନୀ ସଞ୍ଜିତା ଲୁର୍ଗୁଙ୍କ ସ୍ୱାସ୍ଥ୍ୟାବସ୍ଥା ଅଚାନକ ଖରାପ ହେବାରୁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ତେବେ କେଶାପାଲିରୁ ଆମ୍ବୁଲାନ୍ସ ଆସିଥିଲା ସତ, ହେଲେ ଗାଁକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ ପ୍ରାୟ 1.5 କିଲୋମିଟର ପୂର୍ବରୁ ଆମ୍ବୁଲାନ୍ସଟି ଅଟକି ରହିଥିଲା। ଶେଷରେ ଆମ୍ବୁଲାନ୍ସ କର୍ମଚାରୀ ରୋଗୀଙ୍କ ପରିଜନଙ୍କ ସହାୟତାରେ ରୋଗୀଙ୍କୁ ଷ୍ଟ୍ରେଚରରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ କାନ୍ଧରେ ବୋହି ନେଇଥିଲେ। ତେବେ ଘଟଣାକୁ ନେଇ ଅଞ୍ଚଳକୁ ତୁରନ୍ତ ଏକ ନୀତିଦିନିଆ ରାସ୍ତା ତିଆରି ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଢେଙ୍କାନାଳ ସଦର ଥାନା କେନ୍ଦ୍ରୀୟ ବିଦ୍ୟାଳୟ ନିକଟ ମଙ୍ଗଳପୁର ମଜୁରୀ ଛକ ନିକଟସ୍ଥ ଜଙ୍ଗଲରୁ ଜଣେ ନିଖୋଜ ଛାତ୍ରୀଙ୍କ ମୃତଦେହ ଠାବ କରାଯାଇଛି। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ମଧ୍ୟ କରାଯାଉଛି। ମୃତ ଛାତ୍ରୀଙ୍କ ନାଁ ଜସ୍ମିନ। ତାଙ୍କ ଘର ମଙ୍ଗଳପୁର ମଜୁରୀ ଛକ ଅଞ୍ଚଳରେ। ଗତକାଲିଠାରୁ ସେ ସହରକୁ କୋଚିଂ ଯାଇ ଆଉ ଫେରି ନଥିଲେ। ପରିବାର ଲୋକ ଖୋଜାଖୋଜି କରିବା ପରେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଆଜି ମଧ୍ୟାହ୍ନରେ ମୃତଦେହ ଠାବ କରି ପୁଲିସକୁ ଖବର ଦେଇଥିଲେ। ତେବେ ଛାତ୍ରୀଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିବା ବେଳେ ଘଟଣାସ୍ଥଳରେ ସଦର ପୁଲିସ ପହଞ୍ଚି ତଦନ୍ତ ଚଳାଇଛି।
ଝିଅ 2ଟା ବେଳକୁ କୋଚିଂ ଗଲା ବସ୍ରେ, ଶ୍ରୀପଦ ବସ୍ରେ ଗଲା। 2ଟାରେ ଯାଇକି 3ଟାରେ ତାଙ୍କର କୋଚିଂ ଷ୍ଟାର୍ଟ ହେଲା। 5ଟା 40ରେ କୋଚିଂ ଛୁଟି ହେଲା। 5ଟା 40 ପରେ ସେ ତିନି ଜଣ ଝିଅ, ଆମର ସିମିଳିଆର 2 ଜଣ ଝିଅ, ଆମ ଝିଅ 2 ଜଣ, ତିନି ଜଣ ସାଇକେଲରେ ଫେରିଲେ। ଗଣେଶ ବଜାର ଛକରେ ସେ ଡାହାଣ ପଟେ ତାଙ୍କର ସିମିଳିଆ ଗଲେ, ଆମ ଝିଅ ବାମ ପଟେ ଚାଲି ଚାଲି ପରିବା ମାର୍କେଟ ପର୍ଯ୍ୟନ୍ତ ଆସିଲା। ପରିବା ମାର୍କେଟ ପର୍ଯ୍ୟନ୍ତ ଆସିବା ଭିତରେ ବାଟରେ ଯେଉଁ ଆମର ଅଛି ଜିଓ, ଆମର ଜିଓ ମୋବାଇଲ ଦୋକାନ ଗୋଟେ ଅଛି, ସେଇପଟେ ତା ଡାହାଣ ପଟେ ଗୋଟେ ଅଛି ଆମର କଖାରୁ ଗୋଦାମ। ସେ କଖାରୁ ଗୋଦାମରେ CCTV ଫୁଟେଜରେ ଦେଖିଲା ଯେ ଝିଅ ଚାଲି ଚାଲି ସେଇଠି 5ଟା 59 ମିନିଟ୍ 46 ସେକେଣ୍ଡରେ କ୍ରସ୍ କଲା।
କବିସୂର୍ଯ୍ୟନଗର ଥାନା ବଡ଼ ଆଗୋଳ ଗାଁ ତଳସାହିରେ ଜଘନ୍ୟ ହତ୍ୟାକାଣ୍ଡ। ଗୁଣି ଗାରେଡ଼ି ସନ୍ଦେହରେ ଯୁବକଙ୍କୁ ହତ୍ୟା। ଗାଁ ଦାଣ୍ଡରେ ଯୁବକଙ୍କୁ ହତ୍ୟା କରି ହତ୍ୟାକାରୀ ମାରଣାସ୍ତ୍ର ଧରି ଥାନାରେ କରିଛି ଆତ୍ମସମର୍ପଣ। ସୂଚନା ଅନୁସାରେ ବଡ଼ ଆଗୋଳ ଗ୍ରାମ ତଳସାହିର ତ୍ରିଲୋଚନ ପ୍ରଧାନଙ୍କୁ ସେହି ଗାଁର କୈଳାସ ସ୍ୱାଇଁ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରିଥିବା ଜଣାପଡ଼ିଛି। କୈଳାସର ପରିବାରକୁ ତ୍ରିଲୋଚନ ଗୁଣି କରିଥିବା ପୂର୍ବରୁ ସନ୍ଦେହ କରି ଗାଁ ଛାଡ଼ି କୈଳାସ ବ୍ରହ୍ମପୁରରେ ରହୁଥିବା ବେଳେ କୈଳାସ ବ୍ରହ୍ମପୁର ଗାଁକୁ ଆସିଥିବା ବେଳେ ସାହିର ଏକ ଦୋକାନରେ ତ୍ରିଲୋଚନ ବସିଥିବା ଦେଖି ଖଣ୍ଡାରେ ଆକ୍ରମଣ କରି ହତ୍ୟା କରି ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଖବର ପାଇ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଆଜି ଦହିବରା ଦିବସ। ଚାରୋଟି ଦହିବରା, ଟିକେ ଘୁଗୁନି, ଆଳୁଦମ, ଛଣା ସେଓ ଆଉ ପୁଦିନା ଦହି ଚଟଣି ଠୋଲାଟି ଏବେ ଲୋକଙ୍କ ବେଶ୍ ପସନ୍ଦ। ଗାଁଠୁ ସହର ସବୁଠି ରହିଛି ଦହିବରାର ଆଦର। ତେବେ ଦୀର୍ଘ ବର୍ଷ ଧରି କଟକର ପାରମ୍ପରିକ ଖାଦ୍ୟ ସହ ଏହା ଯୋଡ଼ି ହୋଇଯାଇଛି। ସେ ବିବାହ, ବ୍ରତ, ଜନ୍ମଦିନ ହେଉ କିମ୍ବା ପର୍ବପର୍ବାଣୀ ଆଉ ଯାନିଯାତ୍ରା, ସବୁଠି ଦହିବରାର ରହିଛି ଆଦର। ସ୍ୱତନ୍ତ୍ର ଖାଦ୍ୟ ମେନୁରେ ଏହି ଆସିଛି ଦହିବରା ଓ ଆଳୁଦମ। ପ୍ରତିବର୍ଷ ଭଳି ମାର୍ଚ୍ଚ 1 ତାରିଖରେ ବିଶ୍ୱ ଦହିବରା ଦିବସ କରାଯାଉଛି ପାଳନ। ବେଶ୍ ପାଟି ସୁଆଦିଆ ଏହି ଦହିବରା ଆଳୁଦମ ଏବେ ବିଶ୍ୱ ଦରବାରରେ ତାର ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ସବୁଠୁ ସୁଆଦିଆ ଷ୍ଟ୍ରିଟ୍ ଫୁଡ୍ ଭାବେ ଏକ ନୂଆ ପରିଚୟ ମଧ୍ୟ ପାଇଛି। ଦେଶର ଜଣାଶୁଣା ସେଫ୍ ବିକାଶ ଖାନ୍ନା ମଧ୍ୟ ଦହିବରାକୁ ପ୍ରଶଂସା କରିଛନ୍ତି।
ଏକ୍ସାଇଟେଡ୍ ତ ରୋଜାନା ଥାଏ ଦହିବରା ସକାଳୁ ଉଠି ଖାଇବା ପାଇଁ, ତ ସେଇ ଆଉ।
କଟକର ଗୋଟେ ଫେମସ୍ ଦହିବରା ଆଳୁଦମ ଗୋଟେ ଫେମସ୍ ଡିଶ୍। ତ ତାକୁ ଲୋକରେ ସନ୍ଧ୍ୟାରେ ଖାଆନ୍ତି, ସକାଳେ ଖାଆନ୍ତି, ଦ୍ୱିପହରେ ଆଜ ଲଞ୍ଚ ହିସାବରେ ବି ଖାଆନ୍ତି। ତ ଆମର ତ ଦାବି ରହିଛି କଟକ ଦହିବରା ଆଳୁଦମକୁ ଗୋଟେ GI tag ଦେବା ପାଇଁ। ଆମେ ଯେତେବେଳେ ଆମର ପୂର୍ବତନ CMC commissioner Ananya madam ଥିଲେ, ତ ଆମେ ତାଙ୍କୁ ଦାବି ପତ୍ର ଦେଇଥିଲୁ ଏ ବାବଦରେ। ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ କଟକକୁ ଦହିବରା ଆଳୁଦମକୁ GI tag ଦେବା ପାଇଁ।
ସକାଳୁ 8ଟାରୁ ଭିଡ଼ ଆଜ୍ଞା ଆସିଛି। ଆଜି ଏପର୍ଯ୍ୟନ୍ତ ଭିଡ଼ ଚାଲିଛି, ଭିଡ଼ ବି ଭାଙ୍ଗିନି। ଆଉ ଆପଣ ତ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଭିଡ଼ ଚାଲିଛି। ଗ୍ରାହକ ବି ଆଜି ଖାଉଛନ୍ତି ଭଲ, ଆଉ ବେପାର ବି ଆମର ଆଜି ଭଲ। ଆଜି ଟିକେ ଏକ୍ସଟ୍ରା ଅଛି ଆଜ୍ଞା ବେପାରଟା, ଆଜି ବେପାର ଟିକେ ଆଜି ଅଧିକା ଅଛି।
ସବୁଦିନ ଅପେକ୍ଷା ଆଜି ଆଉ ଗୋଟେ ଏକ୍ସଟ୍ରା ମାଲ ଆସିଛି।
ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ଟାଉନ ହାଇସ୍କୁଲ ନିକଟରେ ଏକ ଟାଟା ମହିନ୍ଦ୍ରା ମାକ୍ସିମା ଗାଡ଼ିରେ ଚାରୋଟି ଗୋରୁକୁ ପାଲ ଘୋଡ଼ାଇ ନେଇଯାଉଥିବା ବେଳେ ବଜରଙ୍ଗ ଦଳ ଖବର ପାଇ ଗାଡ଼ିକୁ ଅଟକାଇଥିଲେ। ପାଲ ଖୋଲିବା ପରେ ଚାରୋଟି ଗୋରୁ ଥିବା ଦେଖିବାକୁ ମିଳିଥିଲା। ପରତରାରୁ ଘୁଞ୍ଚାପାଳକୁ ହେଉଥିଲା ଚାଲାଣ। ଗାଡ଼ିରେ ଗୋରୁ ଥିବା ଦେଖି ବଜରଙ୍ଗ ଦଳ ସଦସ୍ୟମାନେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ପରେ ଗୋରୁ ଗାଡ଼ି ସହିତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ପାଲ ପକେଇ ସେ ତ ନେଉଛନ୍ତି, ସେ ତାଙ୍କ ଘରକୁ ନେଉଥିଲେ, ତାଙ୍କ ଘର ସେ ରଖୁଛନ୍ତି, ସେ ଆସିକି ତାଙ୍କଠୁ ନିଆ ନେଇ କରୁଛନ୍ତି।
କଣ ପିଲା ଧରିଛନ୍ତି କହୁଥିଲା?
ନା, ତା ଘର ଦେଖି ତା ନାଁଟା ଆଜ୍ଞା ଜାଣିନି।
ଗୁଲସନ ପଟ୍ଟନାୟକ, ଆମେ ବଜରଙ୍ଗ ଦଳର ସଦସ୍ୟ। ଆମର ଟିକେ 8:45 ପାଖାପାଖି ବେଳକୁ ଫୋନ୍ ଆସିଲା ଯେ କୁମଣ୍ଡ ପଟେ ଗୋ ଚାଲାଣ ହଉଛି। ଆମେ ଫୋନ୍ ଧରିକିନା ଗଲା ବେଳକୁ ଗାଈରେ ଆସୁଥିଲା, ଗାଈ ମାତାଙ୍କୁ ଧରିକିନା ଆସୁଥିଲେ। ଆମେ ଅଟକେଇଲୁ, ଗାଡ଼ିରେ ନମ୍ବର ନାହିଁ। ତାଙ୍କୁ ପଚରା ଉଚରା କଲା ବେଳକୁ ସେ ସନ୍ତୁ ନାୟକ ନା କହୁଛନ୍ତି। ସନ୍ତୁ ନାୟକ ହଉଛି ବରପାଲରୁ।
ଦୀର୍ଘଦିନର ଦାବି ଓ ଆନ୍ଦୋଳନ ପରେ ରାଜ୍ୟରେ ଅଙ୍ଗନୱାଡି କର୍ମୀ ଓ ସହାୟିକାଙ୍କ ଦରମା ବୃଦ୍ଧି ସହିତ ପ୍ରୋତ୍ସାହନ ରାଶି ପରିବର୍ଦ୍ଧିତ କରିଛନ୍ତି ସରକାର। ଅଙ୍ଗନୱାଡି, ମିନି ଅଙ୍ଗନୱାଡି କର୍ମୀ ଓ ସହାୟିକାମାନଙ୍କର ଦରମା ବୃଦ୍ଧି ହୋଇଛି। ଏଥିସହିତ ଯେଉଁମାନେ ବାର୍ଷିକ 40,000 ଟଙ୍କା ପ୍ରୋତ୍ସାହନ ରାଶି ପାଉଥିଲେ ସେମାନେ 1 ଲକ୍ଷ ଟଙ୍କା, ଯେଉଁମାନେ 30,000 ଟଙ୍କା ପାଉଥିଲେ ସେମାନେ 75,000 ଟଙ୍କା ଏବଂ ସହାୟିକାମାନଙ୍କର 20,000 ଟଙ୍କା ପ୍ରୋତ୍ସାହନ ରାଶି ପରିବର୍ଦ୍ଧିତ ହୋଇ 50,000 ଟଙ୍କା ହେଉଛି। ଏନେଇ ରାଜ୍ୟର 1,48,000 ଅଙ୍ଗନୱାଡି ଓ ସହାୟିକା ଉପକୃତ ହେବେ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଅଙ୍ଗନୱାଡି କର୍ମୀ ଓ ସହାୟିକା।
ଅପେକ୍ଷାର ଫଳ ଯେ ମିଠା, ସେଇଟା ଆଜି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଦରମା ବୃଦ୍ଧି କରି ଦର୍ଶାଇ ଦେଇଛନ୍ତି। ଯାଇ ହେଉ, ଆମ ଅଙ୍ଗନବାଡି କର୍ମୀଙ୍କ ତରଫରୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଆଉ କୋଟି କୋଟି ପ୍ରଣାମ। ଗୋଟେ ପିଲା ମା ଗର୍ଭରେ ରହିବା ଠାରୁ ମାନେ ତା ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାର ସବୁ ଦାୟିତ୍ୱ ଆମେ ନେଉ। କିନ୍ତୁ ଆଗରୁ ଆମକୁ ସରକାର ଯେତିକି ଦଉଥିଲେ ସେଥିରେ ଆମ ପେଟ ପୁରୁନଥିଲା। ଆଜି ଯେତିକି ପ୍ରୋତ୍ସାହନ ରାଶି ବୃଦ୍ଧି କଲେ ସେଥିରେ ଆମେ ବହୁତ ଖୁସି। ଯାହାକି କିଛି ଆମର ଅସୁବିଧା ଥିଲା ସମ୍ପୂର୍ଣ୍ଣ ଫୁଲଫିଲ ନହେଲେ ବି କିଛି ପରିମାଣରେ ତାହା ପୂରଣ ହେଲା। ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଆମର ଧନ୍ୟବାଦ।
ଆମେ ବହୁତ ଖୁସି ଅଛୁ। ଯାହା ହଉ, ଦୀର୍ଘ ଦିନ ହେଲା ଆମେ ସରକାରଙ୍କ ଆମର ଅଧିକାର ଆଉ ଦାବି ବିଷୟରେ ଜଣାଇ ଆସୁଛୁ। ଆମେ ପିଲାଙ୍କର ସବୁ କାମ କରୁଛୁ, ସାମାଜିକ ସୁରକ୍ଷା, ସାମାଜିକ, ଶାରୀରିକ, ବୌଦ୍ଧିକ ବିକାଶ ପାଇଁ ପିଲାମାନଙ୍କ କାମ କରି ଗାଁରେ ମଧ୍ୟ ବହୁତ ଗୁଡ଼ିଏ କାମ ଆମେ ହାତକୁ ନେଇକରି କରୁଛୁ, ସୁଚାରୁ ରୂପେ ତାକୁ ତୁଲଉଛୁ। ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଆମେ ସମ୍ମାନର ସହିତ ତାକୁ ପୂରଣ କରୁଛୁ। ଯାହା ହଉ, ବହୁତ ଦିନ ହେଲା ସରକାରଙ୍କୁ ଜଣାଇବା ପରେ ମୁଖ୍ୟମନ୍ତ୍ରୀ ଆମର ଦରମା କିଛି ବୃଦ୍ଧି କଲେ ଏବଂ ପ୍ରୋତ୍ସାହନ ରାଶି ମଧ୍ୟ ଅଧିକା କରିଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ।
ଉଚ୍ଛେଦ ହେଲା ସରକାରୀ ଜମିରୁ ଜବରଦଖଲ। ଏପରି ଘଟଣା ଦେଖିବାକୁ ମିଳିଛି ଭୁବନ ତହସିଲ ଅନ୍ତର୍ଗତ ଗଡ଼ ନୃସିଂହ ପ୍ରସାଦ ପଞ୍ଚାୟତର ଜାତୀୟ ରାଜପଥ 53 ପ୍ଲଟ ନମ୍ବର 111ରେ। ସୂଚନା ଅନୁସାରେ ଜାଗାଟି ସରକାରୀ ଜମି ଥିବାରୁ ଅଞ୍ଚଳର ଜନୈକ ବ୍ୟକ୍ତି ଅନେକ ବର୍ଷ ହେଲା ଆବଦ୍ଧ କରିବା ସହ ଘର କରି ବେଦଖଲ କରି ରଖିଥିଲେ। ତେବେ ସମୂହ ସ୍ୱାର୍ଥକୁ ଆଖି ଆଗରେ ରଖି ଉକ୍ତ ଜାଗାରେ ଗ୍ରାମବାସୀ ଏକ ମାର୍କେଟ କମ୍ପ୍ଲେକ୍ସ କରିବାକୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଆଜି ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଭୁବନ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜବରଦଖଲକୁ ଉଚ୍ଛେଦ କରିଥିଲେ।
ଏଇ ଇଭିକ୍ସନ ପାଇଁ 111 ପ୍ଲଟ ନମ୍ବର ଉପରେ 111 ପ୍ଲଟରେ ଜଣେ ବେଦଖଲ କରିକି ସେଠି ଗୋଟେ ଘର କରିଥିଲେ, ଯୋଉଟା କୋର୍ଟ ଅର୍ଡର ଆମକୁ ଥିଲା ଆଜି ଇଭିକ୍ସନ କରିବା ପାଇଁ। ଆଉ ଅନରେବୁଲ ସବ୍ କଲେକ୍ଟର ସାର୍ ତାଙ୍କୁ ଆଜି ଅର୍ଡର କରିଥିଲେ ଇଭିକ୍ସନ କରିବା ପାଇଁ। ତାଙ୍କ ଅର୍ଡର ବଳରେ ଆମେ ଆଜି ଇଭିକ୍ସନ କରୁଛୁ ଆଉ ପିସଫୁଲି ଇଭିକ୍ସନ ଚାଲିଛି ସେପଟେ।
ରାଉରକେଲା ସେକ୍ଟର 19 ସ୍ଥିତ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ସରକାରଙ୍କ ଶ୍ରମ ଆଇନକୁ ଖୁଲମଖୁଲା ଉଲ୍ଲଂଘନ କରାଯାଉଥିବାର ଅଭିଯୋଗ ହେଉଛି। ଏହି ପେଟ୍ରୋଲ ପମ୍ପରେ କାମ କରୁଥିବା କର୍ମଚାରୀମାନଙ୍କୁ ଶ୍ରମ ବିଭାଗ ଦ୍ୱାରା ନିର୍ଦ୍ଧାରଣ କରାଯାଉଥିବା ସର୍ବନିମ୍ନ ମଜୁରୀ ମିଳୁନଥିବା ବେଳେ ଇଏସ୍ଆଇ ଭଳି ପ୍ରାଥମିକ ସୁବିଧା ମଧ୍ୟ ମିଳୁନଥିବା ଅଭିଯୋଗ କରି କର୍ମଚାରୀମାନେ ପେଟ୍ରୋଲ ପମ୍ପକୁ ବନ୍ଦ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନ 6 ଦିନ ଧରି ଚାଲୁଥିବା ବେଳେ ପେଟ୍ରୋଲ ପମ୍ପଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଫଳରେ ସ୍ଥାନୀୟ ଗ୍ରାହକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆନ୍ଦୋଳନ କରିବାର କାରଣ ହେଲା, ଦୀର୍ଘ 6-7 ବର୍ଷରୁ ଆମେ ଏଇଠି କାମ କରି ଚାଲିଛୁ ଟେମ୍ପରାରୀ ହିସାବରେ। ମାଲିକକୁ ଆମେ ଯେତେବେଳେ କହିଲୁ କି ଆମର ପରମାନେଣ୍ଟ କରାଯାଉ, PF, ESI ଦରମା ବଢ଼ାଯାଉ, ଆମକୁ ଡ୍ରେସ୍ ପତ୍ର ଯେତେ ଇଣ୍ଡିଆନ୍ ଅଏଲ୍ର ଫେସିଲିଟି ଅଛି ସବୁ ଦିଆଯାଉ କହିଲା ବେଳେ ମାଲିକ କହୁଛି ମୁଁ ଦେଇପାରିବିନି କହି କହୁଛନ୍ତି। ESI ଦରକାର, ESI ଆମର 5 ଜଣ ଟେମ୍ପରାରୀ ଅଛୁ, ତାଙ୍କର ESI କାହାରି ନାହିଁ। PF କହିଲେ ଟୋଟାଲି 13 ଜଣ ଷ୍ଟାଫ୍ ଭିତରୁ କାହାରି PF ବି ନାହିଁ। ଆଉ ଆମକୁ ଡ୍ରେସ୍ ପତ୍ର ବି ଦିଆ ହେଉନି। ଯେତେବେଳେ ମାଲିକକୁ ଡ୍ରେସ୍ ପତ୍ର ମାଗିଲା ବେଳେ ସେ କହୁଛନ୍ତି ମାର୍କେଟରୁ କିଣିକି ପଳେଇ ଆସ।
ଗର୍ଗ ଆଣ୍ଡ ସନ୍ସର ମାଲିକ ଏଠି ଯେଉଁ କର୍ମଚାରୀ 13 ଜଣଙ୍କୁ କାମରେ ରଖିଛନ୍ତି, ସେମାନଙ୍କୁ ସରକାରଙ୍କର ସର୍ବନିମ୍ନ ମଜୁରୀ ଦେଉନାହାନ୍ତି।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅନ୍ତର୍ଗତ ଅଏଡ଼ା ଗ୍ରାମରେ ଅଘଟଣ। ବାଣ ଫୁଟାଇଲା ବେଳେ ଅସାବଧାନତା ସାଜିଲା କାଳ। ଗୁରୁତର ଅବସ୍ଥାରେ ଆଠମଲ୍ଲିକ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯୁବକଙ୍କୁ କରାଯାଇଛି ସ୍ଥାନାନ୍ତର। ସୂଚନା ଅନୁସାରେ ଆଠମଲ୍ଲିକ ଅନ୍ତର୍ଗତ ଅଏଡ଼ା ଗ୍ରାମରୁ ଏକ ବରଯାତ୍ରୀ ପାର୍ଟି ମାଧପୁର ନିକଟସ୍ଥ ବରଡ଼ାକଟା ଗ୍ରାମକୁ ଯାଇଥିଲା। ତେବେ ପ୍ରଶାସନ ବେଳେ ଅସାବଧାନତାରୁ ବାଣ ଫୁଟାଇବା ଯୋଗୁଁ ଗୁରୁତର ହୋଇପଡ଼ିଛନ୍ତି ଯୁବକ। ଯୁବକ ଜଣକ ହେଲେ ଅଏଡ଼ା ଗ୍ରାମର ଜନ୍ମେଜୟ ମାଝୀ। ତାଙ୍କର ଦୁଇ ଆଖି ଏବଂ ଡାହାଣ ହାତର ପାପୁଲିରେ ଗଭୀର ଆଘାତ ଲାଗିଛି। କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମ୍ପାଚର ପଞ୍ଚାୟତଠାରେ ସ୍ଥାନୀୟ ଅଧିବାସୀ ଏବଂ ଏସ୍ଏଚ୍ଜି ମହିଳାମାନଙ୍କ ଉଦ୍ୟମରେ ବ୍ଲକ ସହାୟତାରେ ଏକ ଶିବ ମନ୍ଦିର ନିର୍ମାଣ କାର୍ଯ୍ୟ ବର୍ଷେ ପୂର୍ବେ କାର୍ଯ୍ୟ ଶେଷ ହୋଇଥିବା ବେଳେ ବିଲ୍ ପାଇବା ପାଇଁ ଠାକୁରମୁଣ୍ଡା ବ୍ଲକ ଅଫିସ ସମ୍ମୁଖରେ ଅହରାତ୍ର ଧାରଣା ଆଜି ଦ୍ୱିତୀୟ ଦିନ ଚାଲିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟାଦେଶ ପାଇବା ପରେ ଚମ୍ପାଝର ଅଞ୍ଚଳର ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନେ ଋଣ ନେଇ କାମ କରିଥିଲେ। ବିଲ୍ ପାଇବା ପରେ ଉଦ୍ଧାର ଭରଣା କରିବା ଲକ୍ଷ୍ୟରେ ମନ୍ଦିର ସାରି ଦେଇଥିଲେ। ହେଲେ ବିଲ୍ ପାଇବା ପାଇଁ ବିଳମ୍ବ ହେବାରୁ ହାଇକୋର୍ଟର ଆଶ୍ରୟ ମଧ୍ୟ ନେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ମଧ୍ୟ ତାଙ୍କ ଅଭିଯୋଗ ଶୁଣାଣି ବେଳେ ନିର୍ଦ୍ଦେଶ ଦେଇଥିଲେ। ହେଲେ ନିର୍ମାଣ କାର୍ଯ୍ୟର ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ବିଲ୍ ପାଇବା ଦାବିରେ ସେମାନେ ଗତକାଲିଠାରୁ ଅହରାତ୍ର ଧାରଣାରେ ବସିଥିବାର ଜଣାଯାଇଛି। ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।